ସିନାପାଲି ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ମଧ୍ୟରୁ ବସୁଧା ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ଜନସାଧାରଣଙ୍କୁ ଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ସରକାର କରିଛନ୍ତି ପ୍ରତିଶ୍ରୁତି। ହର ଘର ନଳ ଯୋଜନାରେ ଏହି ଶୁଦ୍ଧ ଜଳକୁ ଠିକ୍ ସମୟରେ ଆବଶ୍ୟକ ପରିମାଣରେ ପ୍ରତ୍ୟେକ ଘରକୁ ପହଞ୍ଚାଇବା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ଅଟେ। ବିଭାଗୀୟ ଅଧିକାରୀମାନେ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ସ୍ଥାନୀୟ ଗ୍ରାମ ପଞ୍ଚାୟତ ଅଧିକାରୀ ତଥା ଜନସାଧାରଣଙ୍କୁ ଯୋଗାଯୋଗ କରି ପାନୀୟ ଜଳ ଯୋଗାଣର କୌଣସି ପ୍ରକାର ତ୍ରୁଟି ରହିଥାଏ, ତାହେଲେ ତତ୍ପରତା ସହିତ ସମସ୍ୟାର ସମାଧାନ କରିବା ଅଧିକାରୀଙ୍କ କର୍ତ୍ତବ୍ୟ ଅଟେ। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତର ପାନୀୟ ଜଳକୁ ନେଇ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁସାରେ, ଅଞ୍ଚଳର ସମସ୍ତ ଏହି ପାନୀୟ ଜଳ ଉପରେ ନିର୍ଭର କରୁଥିବା ବେଳେ କିଛି ସ୍ଥାନରେ ପାନୀୟ ଜଳ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଯେମିତିକି ଶାଗୁନଭାଡ଼ି ଗ୍ରାମରେ ଦୁଇ ଓଳି ପରିବର୍ତ୍ତେ ଗୋଟିଏ ଓଳି ପାନୀୟ ଜଳ ଦିଆଯାଉଛି, ଯାହାକି ଦୈନନ୍ଦିନ ବ୍ୟବହାର ପାଇଁ ନିଅଣ୍ଟ ହେଉଛି। ସେହିଭଳି ଚଟିଆଗୁଡ଼ାର ଗ୍ରାମରେ ମଧ୍ୟ ପାନୀୟ ଜଳ ଯୋଗାଣର ବହୁତ ସମସ୍ୟା ଅଛି। ପାଇପ୍ ଲାଇନ୍ ବିଛାଇବା ପରେ କିଛି ତ୍ରୁଟି ଯୋଗୁଁ ପାନୀୟ ଜଳ ଯୋଗାଣ ପ୍ରାରମ୍ଭରୁ ହିଁ ଚଟିଆଗୁଡ଼ା ହରିଜନ ପଡ଼ାଠାରୁ ଉପରପଡ଼ାରେ ଥିବା ମାଝିପଡ଼ା ଓ ସାପଡ଼ାର ଲୋକେ ପାନୀୟ ଜଳ ପାଇବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରହିଛନ୍ତି। ରାସ୍ତାର ଗୋଟିଏ ପଟେ ପାଣି ଆସୁଛି, ହେଲେ ଅନ୍ୟ ପଟେ ଆସୁନାହିଁ। ଏହି ସୂଚନା ସ୍ଥାନୀୟ ଗ୍ରାମ ପଞ୍ଚାୟତ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଏହା ସହିତ ଆଉ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି, ଚଟିଆଗୁଡ଼ା ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ଉଦନ୍ତୀ ନଦୀ କୂଳରେ ଝରିଆ ବଣ ନିକଟରେ ଯେଉଁ ପାଣି କୂଅ ରହିଛି, ତାହା ଅସୁରକ୍ଷିତ ଅବସ୍ଥାରେ ରହିଛି। ସେ କୂଅର ଢାଙ୍କୁଣୀ ଉପରେ ଅଂଶ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ହୋଇନଥିବା ଯୋଗୁଁ ଝରିଆ ବଣର ମାଙ୍କଡ଼ମାନେ କୂଅ ପାଣିକୁ ଅପରିଷ୍କାର କରୁଛନ୍ତି, ଯାହାଫଳରେ ଏହି ଜଳ ପାଇବା ପାଇଁ ଲୋକେ ଘୃଣା କରୁଛନ୍ତି। କୂଅ ପାର୍ଶ୍ୱରେ ଖୋଲା ଆକାଶ ତଳେ ଗୋଟେ ଲୁହା ଚଦର ଘେରା ବାକ୍ସ ମଧ୍ୟରେ ମୋଟର ପମ୍ପକୁ ରଖାଯାଇଛି। ବର୍ଷା ଜଳ ସେ ଭିତରେ ପଶି ବାରମ୍ବାର ମୋଟର ପମ୍ପ ଖରାପ ହେବା ସଙ୍ଗେ ଉକ୍ତ ଲୁହା ଚାଦରଯୁକ୍ତ ବାକ୍ସର ବିଦ୍ୟୁତ ପ୍ରଭାବିତ ହୋଇ ଅନ୍ୟ ଜୀବନ ପ୍ରତି ବିପଦ ଆଶଙ୍କା ମଧ୍ୟ ରହିଛି। ସେହି ନିକଟରେ ବାଡ଼ବିହୀନ ଟ୍ରାନ୍ସଫର୍ମର ମଧ୍ୟ ଅନ୍ୟ ପାଇଁ କାଳ ସାଜିଛି। ଏସବୁ କାରଣ ଯୋଗୁଁ ପାଣି ପମ୍ପ ଚାଳକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି। ଏ ସକାଶେ ଅଞ୍ଚଳବାସୀ ସରକାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି ରଖିଛନ୍ତି, ଜନସାଧାରଣଙ୍କ ହିତ ପାଇଁ ସେ କୂଅକୁ ସମ୍ପୂର୍ଣ୍ଣ ରୂପେ ଢଙ୍କାଯାଉ, ସେଠାରେ ପମ୍ପ ଗୃହ ନିର୍ମାଣ କରାଯାଉ, ଟ୍ରାନ୍ସଫର୍ମର ଚାରିପଟେ ଇଟା ପାଚେରୀ କରାଯାଉ, ସେଠାରେ ଥିବା କୂଅକୁ ସୁରକ୍ଷିତ ରଖିବା ପାଇଁ କୂଅ ଚାରିପଟେ ଇଟା ପଥର କଂକ୍ରିଟ କରି ପାଚେରୀ ନିର୍ମାଣ କରାଯାଉ। ବର୍ତ୍ତମାନ ଏସବୁ ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାର ବାକି ରହିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆଜ୍ଞା, ଆମେ ଝଟିଆଗୁଡ଼ା ଗ୍ରାମର ବାସିନ୍ଦା ଅଟୁ। ଆମ ସାହୁପଡ଼ା, ଆମ ସାହପଡ଼ାରେ ଗୋଟେ ସାଇଡ଼୍ ଆଡ଼େ ପାଣି ଆସୁଛି ଆଉ ଗୋଟେ ସାଇଡ଼୍ ଆଡ଼େ ପାଣି ନେଇ ଆସବାର୍। ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିଲାଗି ଆମେ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଦେଲା ସତ୍ତ୍ୱେ ବି ସେ ଆମକୁ କିଛି ରେସ୍ପନ୍ସିବଲ୍ ନେଇ କରବା। ତ ଆମେ ଅନୁରୋଧ କରୁଛୁ ଯେ ସେ ଆମ ସାହପଡ଼ା ଆଡ଼େ ଗୋଟେ ସାଇଡ଼୍କେ ପାଣି ଦିଅନ୍ତୁ, ଯାହାଦ୍ୱାରା ଆମେ ସୁବିଧା ପାଇପାରମା ଆରୁ ପିଇବା ପାଣି ସୁବିଧା ବି ଆମକୁ ମିଳିପାରବା।
ମୋ ନାଁ କମଲ ମିଶ୍ରା। ମୁଁ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତର ପମ୍ପ ଅପରେଟର। ତ ଚଟିଆଗୁଡ଼ା ଜିପିର, ଆମର ଚଟିଆଗୁଡ଼ା ଗାଁର ପମ୍ପ ଯେନ୍ ଚାଲୁଛି ଓଭର ଟାଇମ୍, ତ ଗୋଟେ ସାଇଡ଼୍ରେ ପାଣି ଯାଉଛି, ଗୋଟେ ସାଇଡ଼୍ ନେଇଯିବା। ତ ସେଟା ଆମର ପାଇପ୍ ଫିଟିଂରେ ଗଲତ ଅଛି। ତ ପାଣିଟା ତଳରୁ ଉପରକେ ଚଘି ନେଇ ପାରବା। ସେଟାକେ ଗୋଟେ ଲାଇନ୍ରେ କରିକରି ସେ ପାଇପ୍କେ ଜଏଣ୍ଟ କଲେ ଯାଇକରି ପାଣି ଯିବାଟା ପାଇପାରବେ। ଆରୁ ଚଟିଆଗୁଡ଼ା ଆମର ଯେନ୍ ଓଭର ଟ୍ୟାଙ୍କ ଅଛେ, ତାକେ ଓଭରଫ୍ଲୋ ହେଲେ ଯେନ୍ଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ପ୍ରକୃତିରେ ସେଠି ଏକା ଓଭରଫ୍ଲୋ ପାଣି ପଡ଼ବା ଏକା। ଆରୁ ପମ୍ପ ଯେତେ ଦୂର ଦୂର ଅଛେ ଆମର ଏଣ୍ଟି କଏଲ୍ଟା, ତ କିନ୍ଦ୍ରିକ ରାସ୍ତାଘାଟ ତାର ନେଇ ନା, ତ ସେଟା ଚାଲି ଚାଲି ବି ଯିବାର ପଡ଼ୁଛି। ତ ଘଣ୍ଟେ ଚାଲି ଦେଢ଼ ଘଣ୍ଟା ବି ହେଇଯାଉଛି ଚାଲି ଯିବା। ତ ଇନା ପମ୍ପକେ ଜଗମୁ କି ଓଭର ଟ୍ୟାଙ୍କକେ ଜଗି ହେବା?
କୁଆ ପାଖେ କେନ୍ ସବୁ ସୁବିଧା ଦରକାର?
କୁଆଁ ପାଖେ ଆମକେ ବାଡ଼ା ଟିକେ ଦରକାର ଅଛି। ଆର୍ ସେନେ ପମ୍ପ ଗୋଟେ ପମ୍ପ କରି ହେବା ଲାଗି ଅପରେଟର 10 ମିନିଟ୍ ବି ସେନେ କ୍ୱାର୍ଟର ଗୋଟେ ଦରକାର।
ସେଟା କେନ୍ ଜାଗା ଅଛି?
ଆମର ଝରିଆରେ ଅଛି। ଝରିଆ ଜଙ୍ଗଲରେ ସେଟା ପୁରା ଝାଡ଼ ଜଙ୍ଗଲ ହେଇଯାଇଛେ, ସେଟାକେ 1 ମିନିଟ୍ ବି ଠିଆ ନି ଉଠି ହେବା।
ଆରୁ ଶାଗୁନଭାଡ଼ି ଯେନ୍ ଅଭିଯୋଗ ଅଛି, ଦୁଇ ପହର ଯେନ୍ଟା ବାର୍ତ୍ତା ବୋଲିକିରି ଯେ?
ସେଟା ତ ଦୁଇ ପହର ଦେଇ ନି ହୁଏ। ଡ୍ୟୁଟିଟା ଆମକୁ 12 ଘଣ୍ଟା ପଡ଼ିଯାଉଛି ଡ୍ୟୁଟି। ଯେ କୌଣସି ଜାଗାରେ 2 ଘଣ୍ଟା ନେଇ ଦେବାର, ତ 2 ଘଣ୍ଟା ଆମେ ଦେଇ ନେଇ ପାରବା।
ତମର ପାଉଣା କେନ୍ ହିସାବେ ମିଲୁଛେ?
ପାଉଣା ତ ଆମଙ୍କର ଦରମା କମ୍ ନା, 2000 ଟଙ୍କାରେ କାଣା ଦେବେ? ତ 12 କରିଛନ୍। 3200 ଟଙ୍କାରେ ଦିନକେ 100 ଟଙ୍କା ପଡ଼ୁଛି, ତ 8 ଘଣ୍ଟାର ଡ୍ୟୁଟି କେନ୍ତା କରି କରିପାରମୁ?
କେନ୍ଟା ଚାହୁଁଛନ୍ ଆପଣମାନେ?
ଆମ ଦରମା ଟିକେ ହେଲେ ବି ଆମେ କେନ୍ ଆଡ଼େ ଯାଇ ନି ପାରତୁ। କମ୍ ସେ କମ୍ ଦରମା ଟିକେ ଆମକୁ ହେବାର କଥା, ମିନିମମ୍ ବି ଟଙ୍କା 200 300 ଟଙ୍କା ଡେଲି ୱେଜ୍ କରବାର କଥା।
କେନ୍ ସାଇଡ଼୍ରୁ ଦରମା ଆସୁଛି ଆପଣଙ୍କର?
ସେଣ୍ଟ୍ରାଲରୁ ଆସୁଛେ, ଆମର ସରକାର ଦେବାର କଥା।
ବ୍ଲକ ଦଉଛନ୍ ନା ପଞ୍ଚାୟତ ଦଉଛନ୍?
ପଞ୍ଚାୟତ ଦଉଛନ୍।
କିଛି ଆପଣମାନେ ଅଭିଯୋଗ କରିଛନ୍ତି ବାବଦ କିନି କରି?
ହଁ, ଆଉ ଅଭିଯୋଗ ହେଇଛେ, ବାକି ସରକାର ତ ସେଟା ଦେବାର ନା।
ଆପଣଙ୍କ କିଛି ସଂଘ ଅଛି ଆଜ୍ଞା?
ହଁ, ସଂଘ ଅଛି। ସେଟା କେବେ ଷ୍ଟ୍ରାଇକ୍ ବି ହେଲା। ସେଟା ଆମର ମୋହନ ସରକାର ଗୋଟେ ଥର କହିଥିଲେ ଯେ ଦେମୁ ବୋଲେ ବସିତ ତହନ ଆପଣଙ୍କର କଥା ବୁଝମୁ ବୋଲେ, ସେଟା ବି କଥା ବି ନେଇ ବୁଝି। ଆର୍ ଆଜକେ ଆମେ ଏତ୍କେ ଡ୍ୟୁଟି କେନ୍ତା କରି କରମୁ?